Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ସମୂହ ଦୃଷ୍ଟି ଗଦ୍ୟର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ତୁମ ନବମ ଶ୍ରେଣୀ ସାହିତ୍ୟର ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଅ, ସେଠାରେ ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ସେଇ କ୍ଲାସ୍ ଗୁଡ଼ିକ ଦେଖିପାରିବ। 1 ନମ୍ବର ଦେଖ, କ ସ୍ତମ୍ଭ ସହ ସମ୍ପର୍କ ଥିବା ଶବ୍ଦଟି ଖ ସ୍ତମ୍ଭରୁ ବାଛି ମିଳାଇ ଲେଖ। କ'ଣ ଦେଖ, ଜନକ କ'ଣ ହେବ ନା ମିଥିଳା ହେବ। ତାପରେ ଶ୍ରୀମଦ୍ ଭାଗବତ ଭଗବତ ଗୀତା କ'ଣ ହେବ ନା କର୍ମଯୋଗ ହେବ। ଗାନ୍ଧିଜୀ କ'ଣ ହେବ ନା ନାସୀ ତତ୍ତ୍ୱ ହେବ। ଏହାପରେ ଗୁନାର ମିର୍ଡାଲ କ'ଣ ହେବ ନା ଏସିଆନ୍ ଡ୍ରାମା ହେବ। ଏହାପରେ ଦେଖ ଆଉ ଗୋଟେ ଦେଇଛି କ'ଣ ନା ଆଡାମ ସ୍ମିଥ୍ କ'ଣ ହେବ ନା ମୁଠାଏ ବାଲି ହେବ। ବୁଝିଲ? ଏଠାରେ ମଧ୍ୟ ଆନ୍ସର୍ ଅଛି, ଏଠାରେ ଦେଖିପାରୁଥିବ। ଏହାପରେ ଦେଖିବ 2 ନମ୍ବର, ବ୍ରହ୍ମ ସହିତ ଋଷି ଯୋଗ ହେଲେ ବ୍ରହ୍ମର୍ଷି ଶବ୍ଦ ହୋଇଥାଏ। ସେହିପରି ଶବ୍ଦ ଶେଷରେ ଋଷି ଯୋଗ ହୋଇଥିବା ଆଉ ତିନୋଟି ଶବ୍ଦ ଲେଖ, ଯେମିତିକି ରାଜର୍ଷି, ଦେବର୍ଷି ଆଉ ହେଲା ମହର୍ଷି। ଅର୍ଥଗତ ପାର୍ଥକ୍ୟ ବାକ୍ୟରେ ଦର୍ଶାଅ। ଅର୍ଥଗତ ପାର୍ଥକ୍ୟ ବାକ୍ୟରେ ଲେଖିବା। ଦେଖ ଭଲରେ, ପ୍ରାସାଦ, ପ୍ରସାଦ। ଏ ପ୍ରାସାଦର ଅର୍ଥ ହେଲା କୋଠା। ବାକ୍ୟ କ'ଣ ହେବ ନା ଜନକଙ୍କ ରାଜପ୍ରସାଦରେ। ଦେଖ, ତୁମେ ତୁମ ମନ ଇଚ୍ଛା ମଧ୍ୟ ବାକ୍ୟ ଗଠନ କରିପାରିବ। କ୍ଲିଅର? ତେଣୁ ଦେଖ, ଜନକଙ୍କ ପ୍ରାସାଦରେ ଅତିଥିମାନଙ୍କ ପାଇଁ ଉପଯୁକ୍ତ ସତ୍କାରର ଅଭାବ ନଥିଲା। ପ୍ରସାଦ, ଏ ପ୍ରସାଦର ଅର୍ଥ ହେଲା ଦେବତାଙ୍କର ନୈବେଦ୍ୟ ବା ଯେଉଁ କହୁଛେ ଆମେ ପ୍ରସାଦ। ଜଗନ୍ନାଥଙ୍କ ପ୍ରସାଦକୁ ମହାପ୍ରସାଦ କୁହାଯାଏ। ପନ୍ଥା କ'ଣ ହେବ ନା ରାସ୍ତା ବା ମାର୍ଗ। ପୋଲିସ ପାଖରେ ଆତ୍ମସମର୍ପଣ ବ୍ୟତୀତ ଚୋରଟିର ଅନ୍ୟ ପନ୍ଥା ନଥିଲା। ଏଇ ପନ୍ଥାର ଅର୍ଥ କ'ଣ ନା ପେଣ୍ଡା। ଅଙ୍ଗୁର ପେନ୍ଥାରେ ସବୁତକ ଖଟା ପଡ଼ିଲା। ତାପରେ ଦେଖ ଲକ୍ଷ ଲକ୍ଷ, ଏ ଲକ୍ଷର ଅର୍ଥ ହେଲା ସଂଖ୍ୟା ନା ପିତା କନ୍ୟାକୁ 1 ଲକ୍ଷ ଟଙ୍କାର ଯୌତୁକ ପ୍ରଦାନ କଲେ। ଏ ଲକ୍ଷର ଅର୍ଥ ହେଲା ନିର୍ଦ୍ଦିଷ୍ଟ ସ୍ଥାନ। ଅର୍ଜୁନ ତୀର ଦ୍ୱାରା ଲକ୍ଷ୍ୟଭେଦ କରିବାରେ ପାରଙ୍ଗମ ଥିଲେ। କୂଳ କୂଳ, ଏ କୂଳର ଅର୍ଥ ହେଲା ବଂଶ। ଶ୍ରୀରାମ ରଘୁକୂଳରେ ଜନ୍ମଗ୍ରହଣ କରିଥିଲେ। ଏ କୂଳର ଅର୍ଥ ହେଲା ନଦୀର ଦୁଇ କଡ଼। ମହାନଦୀ କୂଳରେ ବାଲିଯାତ୍ରା ପଡ଼ିଆ ଅବସ୍ଥିତ। ଏହାପରେ ଦେଖିବା 4 ନମ୍ବର, ଧନ ସମ୍ପଦ ପରି ଆଉ ତିନୋଟି ଯୁଗ୍ମ ଶବ୍ଦ ଲେଖ। କ'ଣ ହେବ? ଧନଧାନ୍ୟ, ଧନଜନ, ଧନ ଦୌଲତ ଇତ୍ୟାଦି। 5 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବ୍ୟବହାର କରି ବାକ୍ୟ ଗଠନ କର। ଉଦ୍ଭାସିତ, ପ୍ରବିଧି, ପ୍ରଭୂତ, ପ୍ରତିକୂଳ, ନିର୍ଲିପ୍ତ। ଉଦ୍ଭାସିତର ଗୋଟେ ବାକ୍ୟ ଗଠନ କରିବା ନା ବୃଦ୍ଧଙ୍କ ପ୍ରଦତ୍ତ ଜ୍ଞାନାଲୋକରେ ସମଗ୍ର ଏସିଆ ଉଦ୍ଭାସିତ ହୋଇ ଉଠିଥିଲା। ପ୍ରବିଧି, ଶାସନକର୍ତ୍ତା ଶାସନ ପ୍ରବିଧିକୁ ଅତିକ୍ରମ କରି କାର୍ଯ୍ୟ କରିପାରନ୍ତି ନାହିଁ। ପ୍ରଭୂତ, ପଞ୍ଚବାର୍ଷିକ ଯୋଜନାରେ ପ୍ରଭୂତ ଅର୍ଥର ବିନିଯୋଗ ହୁଏ, ମାତ୍ର ଅଭୀଷ୍ଟ ସାଧନ ହୋଇପାରେ ନାହିଁ। ପ୍ରତିକୂଳ, ପ୍ରତିକୂଳ ପରିସ୍ଥିତି ସହ ସଂଗ୍ରାମ କରି ପ୍ରତିଭାମାନେ ବିକଶିତ ହୁଅନ୍ତି। ନିର୍ଲିପ୍ତ, ରାଜର୍ଷି ଜନକ ନିର୍ଲିପ୍ତ ଭାବରେ ରାଜ୍ୟ ଶାସନ କରୁଥିଲେ। ଏହାପରେ ଦେଖିବା 6 ନମ୍ବର, ପ୍ରତିଶବ୍ଦ ଲେଖ। ଦେଖିବା ଋଷିର କ'ଣ ହେବ ନା ମୁନି, ତପସ୍ୱୀ। ରାଜାର କ'ଣ ହେବ ନା ଶାସକ, ନରପତି, ନୃପତି, ଅଧୀଶ୍ୱର, ନାୟକ। ପନ୍ଥାର କ'ଣ ହେବ ନା ମାର୍ଗ, ବାଟ, ପଥ, ରାସ୍ତା। ବିତ୍ତର କ'ଣ ହେବ ନା ସମ୍ପଦ, ଐଶ୍ୱର୍ଯ୍ୟ, ବୈଭବ। ସମୂହର କ'ଣ ହେବ ଦେଖ, ସାର୍ବଜନୀନ, ସାମଗ୍ରିକ, ସର୍ବସାଧାରଣ, ଏକତ୍ର, ସମଷ୍ଟି। ଦରିଦ୍ରର କ'ଣ ହେବ? ଦୀନ, କର୍ମବଦକ ଶୂନ୍ୟ, ନିର୍ଧନ ଆଉ ନିଃସ୍ୱ। ରଜନୀର କ'ଣ ହେବ? ରାତି, ତ୍ରିଜାମା, ନିଶା ଆଉ ହେବ ସର୍ବରୀ। 7 ନମ୍ବର ଦେଖିବା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଇ ଖଡ଼ଗମତି କରିଛି ଡ୍ୟାସ୍ ନା ସଂଯତ। ଗାନ୍ଧିଜୀ ଏକ ପୂର୍ଣ୍ଣାଙ୍ଗ ଡ୍ୟାସ୍ କଳ୍ପନା କରିଥିଲେ, ପୂର୍ଣ୍ଣାଙ୍ଗ ମାନବ କଳ୍ପନା କରିଥିଲେ। ନ୍ୟାସୀବାଦର ପ୍ରଣୟନ ହୋଇଥିଲା ଡ୍ୟାସ୍ ମସିହାରେ ନା 1940 ମସିହାରେ। କ୍ଲିଅର? ତାହେଲେ ଏ କ୍ଲାସ୍ରେ ଆମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସନ୍ କରିବା। ଯେଉଁ ପିଲାମାନେ ରେଗୁଲାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତୁମେ ତୁମ ସାହିତ୍ୟର ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟରେ କ୍ଲିକ୍ କରି ତୁମେ ଦେଖିପାରିବ। ତାହେଲେ ଏଥିସହିତ ଏ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।